ଆଷାଢ଼ ଶୁକ୍ଳ ଦ୍ୱିତୀୟାର ପୁଷ୍ୟା ନକ୍ଷତ୍ର ଯୁକ୍ତ ପବିତ୍ର ତିଥିରେ ଅଗଣିତ ଭକ୍ତମାନଙ୍କର ସହିତ ଯାତ୍ରା କରୁଛନ୍ତି ରଥଯାତ୍ରା। ପହଣ୍ଡି ସରିଲା, ମହାପ୍ରଭୁ ରଥରେ ଚକା ବିଜେ କଲେ, ରୁନ୍ଧା ହେଲେ, କାଡୁଆସି ଲାଗିଲା, ପାଟବସ୍ତ୍ର ପରିଧାନ କଲେ, ମାଳ ଫୁଲ ଚୂଳ ଲାଗି ହୋଇ କାଳିଆ ସାନ୍ତ ଅଗଣିତ ଜନତା ଜନାର୍ଦ୍ଦନଙ୍କ ଆଗରେ ମହାନନ୍ଦରେ ବେଶ ଶୃଙ୍ଗାର ହୋଇ ବିରାଜମାନ କଲେ। ଅପେକ୍ଷା ରହିଛନ୍ତି କେତେବେଳେ ଆସିବେ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବୀରାଧି ବୀରବର ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ ଆସିବେ, ରଥ ମାର୍ଜନା କରିବେ, ଯାହାର ନାମ ଛେରା ପହରା। ଯେଉଁ ପବିତ୍ର ଛେରା ପହରା ମହାପ୍ରଭୁଙ୍କ ରଥଯାତ୍ରାର ଏକ ମୁଖ୍ୟ ଆକର୍ଷଣ ଅଟେ। ଏ ଜାତି, ଏ ଜାତିର ପ୍ରତୀକ, ଏ ଜାତିର ପ୍ରାଣ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଗଜପତି ମହାରାଜା ଯେଉଁ ଦିବ୍ୟ ସେବା କରୁଛନ୍ତି, ଏହା ଦୁଇ ଭାଗରେ ବିଭକ୍ତ, ଗୋଟିଏ ରାଜନୀତି, ଗୋଟିଏ ଛେରା ପହରା। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଶ୍ରୀନହରରେ ଯଥାବିଧି ବିଧାନ ପରମ୍ପରା ରାଜଗୁରୁଙ୍କ ଦ୍ୱାରା ସମସ୍ତ ନୀତି ନିୟମ ଉତ୍ସବ ସମସ୍ତ ପାଳନ କରି ଚାନ୍ଦଳ ଯାନରେ ବିରାଜମାନ କରି ଘଣ୍ଟ ଛତ୍ର ମୃଦଙ୍ଗ ଛତ୍ର ତରାସର ସହିତ ମହାଆଡ଼ମ୍ବରେ ଭକ୍ତମାନଙ୍କ ଗ୍ରହଣରେ ତାଳଧ୍ୱଜ, ତତପରେ ନନ୍ଦିଘୋଷ, ତତପରେ ମା ସୁଭଦ୍ରାଙ୍କ ରଥତ୍ରୟର ରଥମାର୍ଜନା କରନ୍ତି। ପହଞ୍ଚିଲେ ପ୍ରଥମେ ସେ ଓଡ଼ିଶାର ପ୍ରତିନିଧି ହିସାବରେ ପ୍ରଥମ ହେଉଛନ୍ତି ରାଜନୀତି, ଦ୍ୱିତୀୟ ହେଉଛନ୍ତି ଛେରା ପହରା। ଯେଉଁ ରାଜନୀତିରେ ମହାପ୍ରଭୁ କର୍ପୂରାରତ୍ରିକମ, ତତପରେ ଚାମର ଭଣ୍ଡାର ଘରୁ ସୁନାର ବେଣ୍ଟ ଲାଗିଥିବା ଚାମର ଆଲଟ ଏବଂ ପୁଷ୍ପାଞ୍ଜଳି, ଏ ଚତୁର୍ପର୍ଯ୍ୟାୟ କ୍ରମରେ ମହାପ୍ରଭୁଙ୍କ ରାଜନୀତି କରି ପ୍ରଣାମ କରି ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ରାଜା, ଏଠି ରାଜା ଦିବ୍ୟ ସିଂହ ଦେବ ହୁଅନ୍ତୁ, ମା ରାମଚନ୍ଦ୍ର ଦେବ ହୁଅନ୍ତୁ, ଯା ମୁକୁନ୍ଦ ଦେବ ହୁଅନ୍ତୁ, ଏ ରାଜାଙ୍କର ଏହା ହେଉଛି ଆମର ଏହା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସେବା ଅଟେ। ଯେଉଁ ରାଜା ଯେତେବେଳେ ଯେଉଁ ରାଜା ଆସିଛନ୍ତି ଏଇ ପବିତ୍ର ଶ୍ରୀକ୍ଷେତ୍ର ଓଡ଼ିଶାର ଗଜପତି ହୋଇଛନ୍ତି, ସିଏ ରଥଯାତ୍ରା ସମୟରେ ଯେଉଁ ସେବା କରନ୍ତି ସେ ହେଉଛି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସେବା ପ୍ରତିନିଧି ସ୍ୱରୂପ ସେ ସେବା କରନ୍ତି। ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ ମହାପ୍ରଭୁଙ୍କର ଏ ରଥଯାତ୍ରାରେ ପ୍ରଥମ ଛେରା ପହରାର ନୀତି ଆରମ୍ଭ କରିଥିଲେ।